ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଆଶା।
ବେଆଇନ ବାଣ କାରଖାନା ଉପରେ ପୋଲିସ ଚଢ଼ାଉ କରି ବିପୁଳ ପରିମାଣର ବାଣ ସହ 3 ଜଣଙ୍କୁ ଗିରଫ କରିଛି। ଆଗକୁ ଦୀପାବଳି ପର୍ବ ଥିବାବେଳେ କରୋନା କଟକଣା ଯୋଗୁଁ ବାଣ ଫୁଟାଇବାକୁ ବାରଣ କରିଛନ୍ତି ସରକାର। ହେଲେ ଗଞ୍ଜାମ ଜିଲ୍ଲା ଆସିକା ଥାନା ନଳବଣ୍ଟା ଗାଁରେ ଅନେକ ବର୍ଷ ହେବ ବାଣ ତିଆରି କରି ବିକ୍ରି କରାଯାଉଥିବା ବେଳେ ଶନିବାର ଆସିକା ପୋଲିସ ଚଢ଼ାଉ କରିଛି। ଚଢ଼ାଉ ବେଳେ ବିପୁଳ ପରିମାଣର ବେଆଇନ ବାଣ ଜବତ କରିଥିବା ବେଳେ 3 ଜଣ ବାଣ ମାଫିଆଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ଗିରଫ 3 ଅଭିଯୁକ୍ତ ହେଲେ ଲବ ବେହେରା, ଜିତୁ ପ୍ରଧାନ ଏବଂ ରଞ୍ଜନ ପ୍ରଧାନ। ଅନ୍ୟ 12 ଜଣ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ତେବେ ଜବତ ହୋଇଥିବା ବାଣର ମୂଲ୍ୟ 70 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଚଢ଼ାଉ ବେଳେ ବମ୍, କୁମ୍ପି, ଫୁଲଝରି, ଫୋଟକା, ଚକ୍ରି, ମର୍କ୍ୟୁରୀ ଟର୍ଚ୍ଚ, ଝୁରି, ଲଙ୍ଗ ସଟ୍, କଲର ସଟ୍, ଆକାଶଦୀପ, ଉଚ୍ଚ ଶବ୍ଦ ବମ୍, ବାରୁଦ ଆଦି ଜବତ ହୋଇଛି। ଏସବୁ 8ଟି ମିନି ଟ୍ରକ୍ର ବୋଝେଇ ହୋଇ ରହିଥିଲା। ଚଢ଼ାଉ ବେଳେ ଏସ୍ଡିପିଓ, ଉପଜିଲ୍ଲାପାଳ, ତହସିଲଦାର, ଆଇଆଇସି, 4 ଜଣ ଏସ୍ଆଇ, 4 ଜଣ ଏଏସ୍ଆଇ, 2 ପ୍ଲାଟୁନ୍ ଫୋର୍ସ ପୋଲିସ ମୁତୟନ ହୋଇଥିଲେ।
ଆସିବା ପରବର୍ତ୍ତୀ ଖବରକୁ।
ନୂଆପଡ଼ା ଜିଲ୍ଲାର ଚାଷୀ ଓ ଶ୍ରମିକଙ୍କ ସମସ୍ୟାର ସମାଧାନ ଦାବିରେ ଜୟ କିଷାନ ମଜଦୁର ସଂଗ୍ରାମ ପରିଷଦ ତରଫରୁ ଜିଲ୍ଲାପାଳ ଅଫିସ ଘେରାଉ କରାଯାଇଛି। ଏନେଇ ଜିଲ୍ଲାପାଳ ସ୍ୱଧାଦେବ ସିଂଙ୍କ ଉଦ୍ଦେଶ୍ୟରେ ଏଡିଏମ୍ ଦୁର୍ଗାପ୍ରସାଦ ମହାରଣାଙ୍କୁ 17 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଥିଲେ। ଚାଷୀମାନେ ମକାମାଳ ଲଗାଇ ଓ ଧାନ ଗଛ ଧରି ପ୍ରତିବାଦ ଜଣାଇଥିଲେ। ଆଜି ମଧ୍ୟାହ୍ନରେ ପରିଷଦର ଆବାହକ ଯଦୁମଣି ପାଣିଗ୍ରାହୀଙ୍କ ନେତୃତ୍ୱରେ ଚାଷୀ ଓ ଶ୍ରମିକମାନେ ସ୍ଥାନୀୟ ମିନି ଷ୍ଟାଡିୟମରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳ ଅଫିସରେ ପହଞ୍ଚିଥିଲେ। ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆସନ୍ତା 10 ତାରିଖ ସୁଦ୍ଧା ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତରେ ଧାନ ଖୋଲିବା ଉଚିତ, ସରକାରୀ ମୂଲ୍ୟ ପ୍ରଦାନ କରାଯାଉ, ପ୍ରତ୍ୟେକ ମଣ୍ଡିରେ ବିନା ଟୋକଣାରେ ଚାଷୀଙ୍କୁ ଧାନ ସଂଗ୍ରହ କରିବା ସହ ମଣ୍ଡିରେ ମିଲ୍ସଙ୍କ ହସ୍ତକ୍ଷେପ ଓ ଉପସ୍ଥିତିକୁ ବନ୍ଦ କରାଯାଉ, କେନ୍ଦ୍ର ସରକାରଙ୍କ କୃଷକ ସମ୍ମାନ ନିଧି ଯୋଜନାରେ ସମସ୍ତ ଚାଷୀଙ୍କୁ ସାମିଲ କରିବାକୁ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରନ୍ତୁ, ଚାଷୀଙ୍କ ଧାନ କୁଇଣ୍ଟାଲ ପିଛା 500 ଟଙ୍କା ବୋନସ୍ ପ୍ରଦାନ କରନ୍ତୁ, ମଣ୍ଡିରେ ଚାଷୀଙ୍କ ବସ୍ତା ଯୋଗାଇ ଦେବା, ଏଫ୍ଏକ୍ୟୁ ବାହାନାରେ ମିଲ୍ ମାଲିକ, ଯୋଗାଣ ବିଭାଗ ଓ ପେ କର୍ମଚାରୀଙ୍କ ଚକ୍ରାନ୍ତ ବନ୍ଦ ହେଉ, ମକା ଓ କପା ଚାଷୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ ପେଜ୍ ଜରିଆରେ ଉତ୍ପାଦନ ମକା ଓ କପାକୁ ଉଚିତ ଦାମ ଦେଇ ସଂଗ୍ରହ କରି ବେପାରୀଙ୍କ ଶୋଷଣରୁ ମୁକ୍ତ କରନ୍ତୁ, କରୋନା ମହାମାରୀ ସମୟରେ ରାଜ୍ୟ ସରକାର ଘୋଷଣା କରିଥିବା 1500 ଟଙ୍କାର ସହାୟତା ରାଶି ବକେୟା ନିର୍ମାଣ ଶ୍ରମିକଙ୍କୁ ତୁରନ୍ତ ପ୍ରଦାନ କରାଯାଉ ବୋଲି ଦାବି କରିଥିଲେ। ସମସ୍ତ ଦାବି ପୂରଣ ନହେଲେ ଆଗାମୀ ଦିନରେ ଜେଲରେ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ ବୋଲି ଆବାହକ ଶ୍ରୀ ପାଣିଗ୍ରାହୀ ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେଇଥିଲେ। ବସନ୍ତ ସିଂ ଠାକୁର, ଦୃଷ୍ଟିଚନ୍ଦ୍ର ମାଝୀ, ବୃନ୍ଦାବନ ଶବର, ଦିଆଲୁ ସତନାମୀ, ଦେବେନ ସାହୁ, ବାବୁଲାଲ ପଟେଲ, ଈଶ୍ୱର ଶବର, ରେଶ୍ୱର ପଟେଲ, ସାଲିଗ୍ରାମ ରାଉତ, ଭୁବନେଶ୍ୱର ବାଗ, କୃଷ୍ଣଚନ୍ଦ୍ର ବେମାଲ, ମନସା ଧରୁଆ ପ୍ରମୁଖ ଉପସ୍ଥିତ ଥିଲେ।
କପା ମଣ୍ଡି ଆମର ଦାବି, ଆମର ଦାବି, ଆମର ଦାବି। ଧାନ ମଣ୍ଡି ଆମର ଦାବି, ଆମର ଦାବି, ଆମର ଦାବି।
ଆସିବା ପରବର୍ତ୍ତୀ ଖବରକୁ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ତିଖାଲି ଆଇଭିଠାରେ ଏକ ବୈଠକ ହୋଇଥିଲା। ପ୍ରତ୍ୟେକ ଜିଲ୍ଲାର ୱେବ୍ ସଂଘ ଗଠନ ହୋଇଯାଇଥିବା ବେଳେ ନୂଆପଡ଼ା ଜିଲ୍ଲା ବାଦ ପଡ଼ିଥିବାରୁ ନୂଆପଡ଼ା ଜିଲ୍ଲାର ସମସ୍ତ ୱେବ୍ ସାମ୍ବାଦିକଙ୍କୁ ନେଇ ଏକ ବୈଠକ ହୋଇଥିଲା। ଏଥିରେ ୟୁନିୟନ ରେଜିଷ୍ଟ୍ରେସନ ସାଙ୍ଗକୁ 7 ଜଣିଆ ଏକ ଟିମ୍ ମଧ୍ୟ ଗଠନ ହୋଇଥିଲା। ପ୍ରତ୍ୟେକ ଜିଲ୍ଲାରେ ୱେବ୍ ସାମ୍ବାଦିକମାନଙ୍କ ରେଜିଷ୍ଟ୍ରେସନ ହୋଇଯାଇଥିବା ବେଳେ ନୂଆପଡ଼ା ଜିଲ୍ଲା ୱେବ୍ ସାମ୍ବାଦିକ ବାଦ ପଡ଼ିଥିବାରୁ 7 ଜଣିଆ ଏକ କମିଟି କରି ଜିଲ୍ଲାର ସମସ୍ତ ୱେବ୍ ସାମ୍ବାଦିକଙ୍କୁ ଡାକି ଆଲୋଚନା ହୋଇଥିଲା। ସମସ୍ତ ସାମ୍ବାଦିକଙ୍କ ସମର୍ଥନରେ ସଭାପତି ଭାବରେ ମନୋଜ କୁମାର ସାଗରିଆଙ୍କୁ ଦାୟିତ୍ୱ ଦେଇଥିବା ବେଳେ ଉପସଭାପତି ଯୁଗଳ କିଶୋର ମହାନନ୍ଦ ଏବଂ ସମ୍ପାଦକ ଶାମ୍ବ କୁମାର ସରାଫ ଓ କୋଷାଧ୍ୟକ୍ଷ ଭାବେ ନବୀନ କୁମାର ହେନାଙ୍କୁ ଦାୟିତ୍ୱ ଦିଆଗଲା। ସାଟେଲାଇଟ୍ ଚ୍ୟାନେଲର ସମସ୍ତ ସାମ୍ବାଦିକ ୱେବ୍ ରିପୋର୍ଟରମାନଙ୍କୁ ଅଣଦେଖା କରୁଥିବାରୁ ସେହି ବିଷୟରେ ମଧ୍ୟ ଆଲୋଚନା ହୋଇଥିଲା। ବୈଠକରେ ଦେବାନନ୍ଦ ତାଣ୍ଡି, ମନୋଜ ସଗରିଆ, ଯୁଗଳ ମହାନନ୍ଦ, ଜଗନ୍ନାଥ ସାଗର, ଶାମ୍ବ ସରାଫ, ମିନିକେତନ ନାୟକ, କୀର୍ତ୍ତି ନାଗ, ବାପିନା ସାହୁ, ଟେକମନ ନାଗ, ଗଣେଶ ବାଗ ସମେତ ବୈଠକରେ ଜିଲ୍ଲାର 23 ଜଣ ସାମ୍ବାଦିକ ଯୋଗ ଦେଇଥିଲେ।
ଆଜି ଆମର ୱେବ୍ ଚ୍ୟାନେଲ୍ ନେଇକରି ୱେବ୍ ଚ୍ୟାନେଲ୍ର ସବୁ ମାନେ ରିପୋର୍ଟରମାନଙ୍କୁ ନେଇକରି ଗୋଟେ ମିଟିଂ ହେଇଥିଲା, ଯେନ୍ ମିଟିଂ କି ଆଜି ସଭାପତି ଭାବେ ମୋତେ ଆଜି ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍। ଏଥିର୍ଲାଗି ଦେଇଛନ୍ କି ଯେ ମୁଇଁ ଆଗକେ ବଢ଼ିକରି ୟୁନିୟନ୍କେ କେନ୍ତା ଷ୍ଟ୍ରଙ୍ଗ କରିପାରବି ଆଉ ମୋର ଯେତେ ରିପୋର୍ଟର ବନ୍ଧୁମାନେ ଅଛନ୍ ସେମାନଙ୍କର ସବୁ ଦୁଃଖ ସୁଖରେ କିମ୍ବାଟୁ ସାମିଲ ହେଇପାରବି, ସେମାନକେ ସହଯୋଗ କରିପାରବି। ଆଉ ଯେନ୍ ମାନେ ଆମର ନ୍ୟୁଜ୍ ଗୁଡ଼ାକ ଅଛି, ଆଉ ସେ ନ୍ୟୁଜ୍ ଗୁଡ଼ାକ କେନ୍ତା କଲେ ଆମେ ମାନେ ଲୋକଲୋଚନକେ ଆଣିପାରମୁ, ସେଥିର୍ଲାଗି ଆଜି ମୋତେ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍। ଆଉ ସେ ଦାୟିତ୍ୱ ଦେଇକରି ମାନେ ବହୁତ ଟିକେ ଉପରେ ରଖିଦେଇଛନ୍। ତ ମୋର ଗୋଟେ କର୍ତ୍ତବ୍ୟ ଅଛି ଗୋଟେ ସଭାପତି ହିସାବରେ ଯେ ମୁଇଁ ଆଗକେ ବଢ଼ିକରି ମୋର ୱେବ୍ ୟୁନିୟନ୍କେ ଆଗକେ ଗତି କରାମି, ଆଗକେ ବଢ଼ାମି ଆଉ ସବକର୍ ଲଗେ ମାନେ ମୁଇଁ ଗୋଟେ ପରିଚିତ କରାମି। ହଁ, ଖୁସି ମାନେ ପ୍ରେସିଡେଣ୍ଟ ମୋତେ କରିଦିଆହେଇছে, କିନ୍ତୁ ମୁଇଁ ପ୍ରେସିଡେଣ୍ଟ ନାଇଁ ସେ, ଜଷ୍ଟ ଖାଲି ମୋତେ ଗୋଟେ ପ୍ରେସିଡେଣ୍ଟ ନାଁରେ ନାମିତ କରାହେଇছে। ହେଲେ ସମସ୍ତେ ଗୋଟେ ଗୋଟେ ପ୍ରେସିଡେଣ୍ଟ, ସମସ୍ତେ ଗୋଟେ ଗୋଟେ ସଭାପତି ହେ। ସବକର ହିଣ୍ଟସ୍ ନେଇକରି ମୁଇଁ ଚାଲମି କି ସବକର ମାନେ ସବକର ମତାମତ ଦେଇକରି ମୁଇଁ ଚାଲବି। ଆଉ ଏତ୍କି ତ କହବି ଯେ ଯଦି ମୋତେ ଗୋଟେ ଦାୟିତ୍ୱ ଦେଇଛନ୍ ବେଲେ ଦାୟିତ୍ୱକେ ମାନେ ଗୁରୁତ୍ୱ ହିସାବରେ ନିଭାମି ଆଉ ୟୁନିୟନକେ ଆଗକେ ବଢ଼ାବି।
ଆସିବା ପରବର୍ତ୍ତୀ ଖବରକୁ।
ଆଦିବାସୀ ଭିନ୍ନକ୍ଷମ ବୃଦ୍ଧ ମହିଳାଙ୍କ ନ୍ୟାୟ ପାଇଁ ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକଙ୍କୁ ହେମଲତା ମଲ୍ଲିକଙ୍କ ସ୍ମାରକପତ୍ର ପ୍ରଦାନ। ଗତ ମାସ 12/10/2020 ତାରିଖ ଦିନ ହେମଲତା ମଲ୍ଲିକ ନିଖୋଜ ହୋଇଥିବା ତାଙ୍କର ପିଉସୀ ସାଇବାଣୀ ମଲ୍ଲିକ ଦିଗପହଣ୍ଡି ବ୍ଲକ ବଡ଼ଡୁମୁଳା ପଞ୍ଚାୟତ ଛଣବଗଡ଼ ଗ୍ରାମର, ଯିଏକି ଶାରୀରିକ ଅକ୍ଷମ ପିଉସୀ ସାଇବାଣୀ ମଲ୍ଲିକଙ୍କୁ ଦୁର୍ବୃତ୍ତ ମାରିଦେଇଥିବା ସନ୍ଦେହ କରି ତାଙ୍କ ଝିଆରୀ ହେମଲତା ମଲ୍ଲିକ ଦିଗପହଣ୍ଡି ଥାନାରେ ଲିଖିତ ଅଭିଯୋଗ କରିଥିଲେ ଏବଂ ତାଙ୍କରି ଗାଁର କିଛି ଲୋକଙ୍କ ବିରୁଦ୍ଧରେ ଏତଲା ଦେଇଥିଲେ। ଶାରୀରିକ ଅକ୍ଷମ ପିଉସୀଙ୍କ ଘରେ ସେବା କରିବା ପାଇଁ ସେ ରହୁଥିଲେ, କିନ୍ତୁ ଉକ୍ତ ଗ୍ରାମର କିଛି ଲୋକଙ୍କ ସହ ତାଙ୍କ ପରିବାରର 2016 ମସିହାରୁ ଝଗଡ଼ା ହୋଇ ଆସୁଥିଲା। ସେମାନେ କିଛି ଦିନ ପୂର୍ବରୁ ହେମଲତାଙ୍କ ପରିବାରକୁ ପ୍ରାଣରେ ମାରିଦେବା ପାଇଁ ଧମକ ଦେଇଥିଲେ। ତେଣୁ ହେମଲତା ଏକ ମାସ ହେଲା ନୂଆବନ୍ଧ ପଲ୍ଲୀ ଗ୍ରାମକୁ ଚାଲି ଯାଇଥିଲେ ଓ ବିଭିନ୍ନ ସମୟରେ ପିଉସୀର ଖବର ବୁଝିବା ପାଇଁ ଉକ୍ତ ଗ୍ରାମକୁ ଆସୁଥିଲେ। କିନ୍ତୁ ଗତ ଅକ୍ଟୋବର 12 ତାରିଖ ସକାଳ 7ଟାରେ ସୁଶାନ୍ତ ମଲ୍ଲିକ ସାଇବାଣୀଙ୍କ ଘରକୁ ଯାଇ ଦେଖିଲା ବେଳକୁ ପିଉସୀ ଘରେ ନଥିବାର ଖବର ପାଇ ହେମଲତା ସେଇ ଗ୍ରାମକୁ ଗଲେ। ପିଉସୀଙ୍କୁ ଘର ଭିତରେ ସବୁ ଖୋଜାଖୋଜି କଲେ, କିନ୍ତୁ ତାଙ୍କୁ ଘରେ ପାଇନଥିଲେ। ଘରେ ତାଙ୍କର ଆସବାବପତ୍ର ପଡ଼ି ରହିଥିବା ଏବଂ ଘରର ସବୁ କବାଟ ଖୋଲା ରହିଥିବା ସେ ଦେଖିଥିଲେ। କଂସା ବାସନ, ଶୋଇବା ଶେଜ ଓ ମଶାରୀ ପଡ଼ିଥିବାର ମଧ୍ୟ ଦେଖିଥିଲେ। କିନ୍ତୁ ତା ପରଠାରୁ ଆଜି ପର୍ଯ୍ୟନ୍ତ ପିଉସୀଙ୍କ ଖୋଜ ଖବର ପାଉନାହାନ୍ତି। ତେବେ ତାଙ୍କ ପିଉସୀଙ୍କୁ ହତ୍ୟା କରିଥିବା ନେଇ ସନ୍ଦେହ କରୁଛନ୍ତି। ଏହି ବିଷୟକୁ ନେଇ ବିଜେପିର ପ୍ରତିନିଧି ମଣ୍ଡଳୀ ଦିଗପହଣ୍ଡି ଥାନାକୁ ଯାଇ ଅଧିକାରୀଙ୍କୁ ସାକ୍ଷାତ କରି ନିରପେକ୍ଷ ତଦନ୍ତ କରିବା ପାଇଁ ଦାବି କରିଥିଲେ। ଯେହେତୁ ସାଇବାଣୀର ଆଜି ପର୍ଯ୍ୟନ୍ତ କିଛି ଖବର ମିଳିନାହିଁ, ତେଣୁ ନିରପେକ୍ଷ ତଦନ୍ତ କରି ପୀଡ଼ିତା ପରିବାରଙ୍କୁ ନ୍ୟାୟ ଦେବା ପାଇଁ ବିଜେପି ତରଫରୁ ଶ୍ରୀକାନ୍ତ ପାଢ଼ୀଙ୍କ ନେତୃତ୍ୱରେ ପୀଡ଼ିତାଙ୍କ ପରିବାରଙ୍କ ଝିଆରୀ ହେମଲତା ମଲ୍ଲିକ, ବବିତା ପାତ୍ର, ମହନ୍ତ ଚିନ୍ମୟାନନ୍ଦ ଦାସ, ସୁଶାନ୍ତ ମଲ୍ଲିକ ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଥିଲେ।
କିଛି ଚୋର ପଶି ଚୋରି କରିଛନ୍ତି। ତାଙ୍କର ତଥ୍ୟ, ତାଙ୍କର ଏଫଆଇଆର୍ ଅନୁଯାୟୀ ଗୋଟେ କେସ୍ ହେଇଛି ଏବଂ ସେ ବର୍ଗଲାରୀ କେସ୍ର ଇନଭେଷ୍ଟିଗେସନ୍ ଚାଲିଛି। କିନ୍ତୁ ତାପରେ as a matter of prevention ଆଉ କେମିତି ଆଗକୁ ଏସବୁ ଚୋରି ଘଟଣା ନ ହୁଏ, ଏସ୍ପେଶାଲି ଆମର ଯେଉଁ ମାର୍କେଟ ଏରିଆ ଅଛି ଏବଂ ଯେଉଁ ଆମର ସୁନା ବଜାର ଅଛି ଏବଂ ଅନ୍ୟାନ୍ୟ ଯେଉଁ ମାର୍କେଟ ଅଛି, ସେଠି ଯେମିତି ଚୋରି ନ ହୁଏ ତା ପ୍ରତି ଆମେ ଟିକେ ଆଉ ଥରେ ରିଭ୍ୟୁ କରିଛୁ ତାକୁ। ଏବଂ ଆପଣମାନେ ଜାଣିଥିବେ ଯେ ସେ ବଡ଼ ବଜାର ଆଉ ସାନ ବଜାର, ବଡ଼ ବଜାର ଆଉ ଯେଉଁ ମୁଖ୍ୟ ବିଜନେସ୍ ଏରିଆ, ସେଠି ଆମେ ରାତ୍ର ଡ୍ୟୁଟି ଆମେ ଇନକ୍ରିଜ୍ କରାହେଇଛି। ସ୍ପେଶାଲି ଆରାଉଣ୍ଡ ଦୁଇ ସେକ୍ସନ୍ ଫୋର୍ସ ରାତିରେ ଆମେ ଇନକ୍ରିଜ୍ କରିଛୁ ତାକୁ। ଏବଂ ସେ ଯେଉଁ ତାଙ୍କର ମର୍ଚେଣ୍ଟ ଆସୋସିଏସନ୍, ଜୁଏଲାରୀ ଆସୋସିଏସନ୍ ସାଙ୍ଗରେ ବି ଆମର ଆଲୋଚନା ହେଇଛି। ତାଙ୍କୁ କୁହାହେଇଛି ଯେ ସମସ୍ତେ ସିକ୍ୟୁରିଟି ଗାର୍ଡ଼ ରଖିବେ, କାରଣ ପୋଲିସ ପକ୍ଷରୁ ସମ୍ଭବ ନୁହେଁ ପ୍ରତ୍ୟେକ ଦୋକାନରେ ଗୋଟେ ଆମେ ଇଏ ଗାର୍ଡ଼ ରଖିବା ପାଇଁ। ତାଙ୍କୁ ଆମେ ବାଧ୍ୟତାମୂଳକ କରିଛୁ, ଆପଣମାନେ ନିଶ୍ଚୟ ସିକ୍ୟୁରିଟି ଗାର୍ଡ଼ ରଖିବେ, କାରଣ ଆପଣ ବହୁତ ପରିମାଣରେ ବହୁ ପଇସାର ଜିନିଷପତ୍ର ସେଠି ରହୁଛି। ତତ୍ସଙ୍ଗେ ସଙ୍ଗେ ସିକ୍ୟୁରିଟି ଅଡ଼ିଟ୍ କରିବା ପାଇଁ ଆମେ କହିଛୁ। ଯେମିତି ଏଇ ଯେଉଁ ଚୋରି ହେଇଥିଲା, ସେଠି ଗୋଟେ ଆଜବେଷ୍ଟସ୍ ଘର ଅଛି, ସେ ଘରର କୌଣସି ସିକ୍ୟୁରିଟି ଫିଚର୍ସ ନାହିଁ। ତାଙ୍କ କବାଟ ଝରକା ବି ଅତି ଦୁର୍ବଳ କବାଟ ଝରକା ଅଛି। ତୃତୀୟ, CCTV। ଆମେ ବାରମ୍ବାର କହୁଛୁ, CCTV କ୍ୟାମେରାରେ ଯଦି ଭଲ କ୍ୱାଲିଟିର CCTV camera ବଜାରରେ ଲାଗେ, ତାହେଲେ ଆମେ ଆଇଡେଣ୍ଟିଫାଏ କରିପାରିବୁ ଯଦି ଏ ପ୍ରକାର ଘଟଣା ଘଟେ। ତେଣୁ ଏଇ ତିନିଟା ଜିନିଷ ଉପରେ ଆମେ ଫୋକସ୍ କରିବା ପାଇଁ ତାଙ୍କୁ କହିଛୁ। ଆମେ ଆଉ 15 ଦିନ ପରେ ତାଙ୍କୁ ପୁଣି ଥରେ ତାଙ୍କ ସାଙ୍ଗେ ମିଟିଂ କରିବୁ। ଏଇଟା ଏନସିଓର କରିବୁ ଯେ ଆଟଲିଷ୍ଟ ସୁନା ବେପାରୀମାନେ ତାଙ୍କ ରାତିରେ ସିକ୍ୟୁରିଟି ଗାର୍ଡ଼ ରଖିବେ। ସେ ସିକ୍ୟୁରିଟି ଗାର୍ଡ଼ ଭେରିଫିକେସନ୍ ଆମେ କରିଦେବୁ ବୋଲି ଆମେ ତାଙ୍କୁ କହିଛୁ ଏବଂ CCTV camera ସମସ୍ତେ ଲଗାଇବେ ବାଧ୍ୟତାମୂଳକ। ଦେଖନ୍ତୁ, ଆମେ ବାରମ୍ବାର ତାଙ୍କୁ ଡାକିକିରି ମଝି ମଝିରେ ମିଟିଂ କରୁ, କିନ୍ତୁ ସେମାନେ ବି ତାଙ୍କର ଅସହାୟତା ପ୍ରକାଶ କଲେ। ସେମାନେ ବି ପ୍ରତ୍ୟେକ ATM କାଉଣ୍ଟରରେ ଗାର୍ଡ଼ ସେମାନେ ରଖିପାରିବେ ନାହିଁ। ତେଣୁକରି ଆମେ ଯେତେ ପୋଲିସର କ୍ଷମତା ଅଛି, ଆମ ପାଖରେ ଯେତେ ରିସୋର୍ସେସ୍ ଅଛି, ଆମେ ଏନସିଓର କରୁଛୁ ଯେ କେମିତି ସେଫ୍ଟି ସିକ୍ୟୁରିଟି ରହୁ। ମୁଁ ଭାବୁଛି ସେଇ ଘଟଣା ପରେ ଯେଉଁ ଦୁର୍ବୃତ୍ତମାନେ ଯାଇକିରି ନାଗପୁରରେ ଧରା ପଡ଼ିଲେ, ସେଇ ଘଟଣା ପରେ ମୋଟାମୋଟି ATM ଚୋରି ଆଉ ନାହିଁ ବହୁ ପରିମାଣରେ। କିନ୍ତୁ ଘର ଚୋରି ମାମଲା ଗୁଡ଼ାକ ଆମ ପାଖକୁ ଆସୁଛି। ତେଣୁକରି ଆପଣମାନଙ୍କ ଜରିଆରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଟିକେ ସିକ୍ୟୁରିଟି ଫିଚର୍ସ ଉପରେ ଟିକେ ଲୋକ ଧ୍ୟାନ ଦେବା ଆବଶ୍ୟକତା ଅଛି। ଯେହେତୁ ଯେମିତି ମୁଁ କହିଲି, କବାଟ ଝରକା ଇତ୍ୟାଦି ଇତ୍ୟାଦି, ଆଜିକାଲି ମଡ଼ର୍ଣ୍ଣ ସିକ୍ୟୁରିଟି ଫିଚର୍ସ ଆସୁଛି। ଯଦି ଆମେ ଟିକେ ସଜାଗ ରହିବା, ଯତ୍ନବାନ ହେବା, ତାହେଲେ ମୁଁ ଭାବୁଛି ଘର ଚୋରି ଘଟଣା ବି ବହୁତ କମିଯିବ।
ଟିକେ କ୍ୟାମେରାଟା ପଛକୁ।
ଛଣବଗଡ଼ ଗ୍ରାମର ଦିଗପହଣ୍ଡି ଥାନା ଅନ୍ତର୍ଗତ ଛଣବଗଡ଼ ଗ୍ରାମ ଜଣେ ମହିଳା ଆସିକିରି ଅଭିଯୋଗ କରିଥିଲେ ଯେ ତାଙ୍କର ଗୋଟେ ବୃଦ୍ଧ ପିଉସୀ ସେ ମିସିଂ ଅଛନ୍ତି ତାଙ୍କ ଘରୁ ଏବଂ ସେ ସନ୍ଦେହ କରୁଛନ୍ତି ଯେ କିଏ ତାଙ୍କୁ ମାରିଦେଇଛି। ଏଇଟା ତାଙ୍କର ଅଭିଯୋଗ ଥିଲା। ଏଇ ବାବଦରେ ଆମର ଗୋଟେ ମିସିଂ ଏଣ୍ଟ୍ରି ହେଇଛି ଦିଗପହଣ୍ଡିରେ। ମିସିଂ ଏଣ୍ଟ୍ରି ହେଲା ପରେ ପ୍ରିଲିମିନାରୀ ଯେଉଁ ଇନକ୍ୱାରି ହୁଏ ସେଟା କରାହେଇଛି। ତାଙ୍କୁ ଏବେ ଖୋଜ ଖବର କିଛି ମିଳିନାହିଁ। ଦିଗପହଣ୍ଡି ଥାନା ଅଧିକାରୀ ତାକୁ ଖୋଜିବା ପାଇଁ ଲାଗିଛନ୍ତି। ଯଦି ଆମର କିଛି ସାକ୍ଷ୍ୟ ପ୍ରମାଣ ମିଳେ, ତାହେଲେ ଆମେ ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆସନ୍ତୁ ଦେଖିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆଜିର ପାଣିପାଗ ଖବର।
हमारा पिछले 24 घंटा में उड़ीसा का सभी डिस्ट्रिक्ट्स में ड्राई वेदर था। टेम्परेचर, मिनिमम टेम्परेचर व नाइट टेम्परेचर इंटीरियर उड़ीसा में 2-3 डिग्री करके कुछ कुछ एरिया में कम हुआ है। कोस्टल उड़ीसा में भी थोड़ा कम हुआ है, बट ज़्यादा कम नहीं हुआ है। और अभी हमारा इंटीरियर उड़ीसा का कुछ डिस्ट्रिक्ट्स में 3 to 4 degree below normal, कुछ डिस्ट्रिक्ट्स में 1 to 2 degree below normal है, स्वाभाविक से कम है। अभी हमारा north westerly northerly dry winds आ रहा है, तो इसमें टेम्परेचर कोस्टल उड़ीसा में भी अगला 2-3 दिन में, 2 दिन में फॉल करने का चांसेस है। इंटीरियर उड़ीसा में भी स्लाइट फॉल करेगा। हमारा 5 दिन का जो फोरकास्ट अगला है, उसमें आज से 4 दिन तक उड़ीसा में सूखा वेदर ही रहेगा। फिफ्थ डे में एक दो जगह में हल्का से मध्यम बारिश कोस्टल उड़ीसा में हो सकता है। और मिनिमम टेम्परेचर व नाइट टेम्परेचर जो है, इसमें हमारा इंटीरियर उड़ीसा में स्लाइट और फॉल करने का चांसेस है। कोस्टल उड़ीसा में तो 2 to 3 degree अगला 48 आवर्स में फॉल करने का चांसेस है, तो फॉल करने का चांसेस है। भुवनेश्वर सिटी में 20.6 टेम्परेचर था। इसमें अगला 24 आवर्स में हमारा टेम्परेचर भुवनेश्वर सिटी में भी थोड़ा कम होने का चांसेस है, 19 के आसपास रहेगा। अब पिछले 24 घंटे का लोएस्ट टेम्परेचर था सोनपुर में 11.8 और 15 व 15 से नीचे हमारा 5 स्टेशन में था। दारिंगबाड़ी 14.0, झारसुगुड़ा 14.1, मंगुल 12.6, केओंझार 15.0 और सोनपुर जैसा बताया 11.8। अभी 2-3 दिन तक इस तरह से ही रहेगा। फोर्थ डे में थोड़ा सा स्लाइट इंक्रीज हो सकता है, फिफ्थ डे में भी थोड़ा सा इंक्रीज होने का चांसेस है टेम्परेचर। बट अभी 2 दिन में फॉल होने के बावजूद भी तो बिलो नॉर्मल हो जाएगा, तो फिर ज़्यादा चेंजेस नहीं है। ओके।
ଆଜି ତ ସମୟ ହେଇଯାଇଛି, ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।